262 ଗ୍ରାମ ବ୍ରାଉନସୁଗାର ସହିତ ଦମ୍ପତିଙ୍କୁ ଗିରଫ କରିଛି ଜଗତସିଂହପୁର ସଦର ଥାନା ପୋଲିସ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ପୋଲିସ ଗୋପାଳସାଗର ଅଞ୍ଚଳରେ ଚଢ଼ାଉ କରି ଆଲୋକ ଦାସ ଏବଂ ତାଙ୍କର ସ୍ତ୍ରୀ ଲିଲି ଦାସଙ୍କୁ ଗିରଫ କରିଛି। ଉଭୟଙ୍କୁ ମେଡିକାଲ ଟେଷ୍ଟ ପରେ କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ ମଧ୍ୟ ଏ ଦମ୍ପତି ବ୍ରାଉନସୁଗାର ବିକ୍ରି କରୁଥିବା ବେଳେ ଗିରଫ ହୋଇଥିଲେ। ଜାମିନରେ ଆସି ପୁଣି ବେପାର କରିବା ଆରମ୍ଭ କରିବା ପରେ ପୋଲିସ ତାଙ୍କ ଉପରେ କଡ଼ା ନଜର ରଖି ଆସିଥିଲା।
ଗୋପାଳ ସାଗର ଗ୍ରାମରେ ଦୁଇ ଜଣ ଦମ୍ପତି, ସ୍ୱାମୀ ସ୍ତ୍ରୀ, ସେମାନେ ବ୍ରାଉନ୍ ସୁଗାର ବେପାର କରୁଛନ୍ତି। ଆଗରୁ ମଧ୍ୟ ବେପାର କରୁଥିଲେ ଏବଂ ଗିରଫ ହେଇଥିଲେ ସେମାନେ, କୋର୍ଟ ଚାଲାଣ ହେଇଥିଲେ। ଆଜି ସକାଳ ସକାଳ ଆମେ ଗୋଟେ ଟିମ୍ ଯାଇଥିଲୁ ସେ ଜାଗାରେ। NDPS act procedure ଅନୁସାରେ ତାଙ୍କ ପାଖରୁ 262 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେଇଛି। ଏଥିସହିତ 5270 ଟଙ୍କା ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ତାଙ୍କ ପାଖରୁ ଜବତ ହେଇଛି।
262 ଗ୍ରାମ ବ୍ରାଉନସୁଗାର ସହିତ ଦମ୍ପତିଙ୍କୁ ଗିରଫ କରିଛି ଜଗତସିଂହପୁର ସଦର ଥାନା ପୋଲିସ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ପୋଲିସ ଗୋପାଳସାଗର ଅଞ୍ଚଳରେ ଚଢ଼ାଉ କରି ଆଲୋକ ଦାସ ଏବଂ ତାଙ୍କର ସ୍ତ୍ରୀ ଲିଲି ଦାସଙ୍କୁ ଗିରଫ କରିଛି। ଉଭୟଙ୍କୁ ମେଡିକାଲ ଟେଷ୍ଟ ପରେ କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ ମଧ୍ୟ ଏ ଦମ୍ପତି ବ୍ରାଉନସୁଗାର ବିକ୍ରି କରୁଥିବା ବେଳେ ଗିରଫ ହୋଇଥିଲେ। ଜାମିନରେ ଆସି ପୁଣି ବେପାର କରିବା ଆରମ୍ଭ କରିବା ପରେ ପୋଲିସ ତାଙ୍କ ଉପରେ କଡ଼ା ନଜର ରଖି ଆସିଥିଲା।
ଗୋପାଳ ସାଗର ଗ୍ରାମରେ ଦୁଇ ଜଣ ଦମ୍ପତି, ସ୍ୱାମୀ ସ୍ତ୍ରୀ, ସେମାନେ ବ୍ରାଉନ୍ ସୁଗାର ବେପାର କରୁଛନ୍ତି। ଆଗରୁ ମଧ୍ୟ ବେପାର କରୁଥିଲେ ଏବଂ ଗିରଫ ହେଇଥିଲେ ସେମାନେ, କୋର୍ଟ ଚାଲାଣ ହେଇଥିଲେ। ଆଜି ସକାଳ ସକାଳ ଆମେ ଗୋଟେ ଟିମ୍ ଯାଇଥିଲୁ ସେ ଜାଗାରେ। NDPS act procedure ଅନୁସାରେ ତାଙ୍କ ପାଖରୁ 262 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେଇଛି। ଏଥିସହିତ 5270 ଟଙ୍କା ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ତାଙ୍କ ପାଖରୁ ଜବତ ହେଇଛି।